କ୍ରିକେଟ ବିଶ୍ବକପରେ ଆଜି ହାଇଭୋଲଟେଜ ମ୍ୟାଚ୍। ଭାରତ-ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ମୁକାବିଲା। ବିଶ୍ବକପ୍ ଆରମ୍ଭ ହେବା ଦିନରୁ ଭାରତ ଓ ନ୍ୟୁଜିଲାଣ୍ଡ ଖେଳି ଆସୁଛି। ବିଗତ 12 ସଂସ୍କରଣରେ ଏହି ଦୁଇ ଦେଶ ୯ ଥର ମୁହାଁମୁହିଁ ହେବାର ସୁଯୋଗ ପାଇଛନ୍ତି। ସେଥିରୁ ଭାରତ ମାତ୍ର ୩ ଥର ଜିତିଥିବା ବେଳେ ନ୍ୟୁଜିଲାଣ୍ଡ ୫ ଥର ବାଜି ମାରିଛି। ତେବେ ଗୋଟିଏ ମ୍ୟାଚ୍ ବାତିଲ ହୋଇଥିଲା। ଶେଷ ଥର ପାଇଁ 2019 ବିଶ୍ୱକପ୍ ସେମିଫାଇନାଲରେ ଭାରତକୁ ନ୍ୟୁଜିଲାଣ୍ଡ ହିଁ ବିଦା କରିଥିଲା। ଆଇସିସି ଇଭେଣ୍ଟ ଗୁଡ଼ିକରେ ଭାରତକୁ ହରାଇବାରେ ମଧ୍ୟ ନ୍ୟୁଜିଲାଣ୍ଡ ମାହିର ରହିଛି। 2000 ଆଇସିସି ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଏବଂ 2021 ଆଇସିସି ଟେଷ୍ଟ ଚାମ୍ପିୟନ୍ସ ଫାଇନାଲରେ ମଧ୍ୟ ଭାରତକୁ ବି ଦଳ ପରାସ୍ତ କରିଥିଲା। ଏପରିକି ଆଇସିସି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଭାରତ ଏପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ଠାରୁ ଜିତିପାରି ନାହିଁ। ନ୍ୟୁଜିଲାଣ୍ଡ 3-0ରେ 2007, 2016, 2022ରେ ଆଗୁଆ ହୋଇ ଅପରାଜିତ ରହିଛି। ଚଳିତ ବିଶ୍ୱକପ୍ରେ ଉଭୟ ଦଳ ଅପରାଜିତ ରହିଛନ୍ତି। ଏଯାଏଁ କେହି ବି ଗୋଟିଏ ବି ମ୍ୟାଚ୍ ହାରି ନାହାନ୍ତି। ଉଭୟ ଦଳର ପ୍ରଦର୍ଶନ ବେଶ୍ ଦମଦାର ଥିବାବେଳେ ଆଜିର ମ୍ୟାଚ୍ ବେଶ୍ ଦମଦାର ହେବାକୁ ଯାଉଛି।